ରାଜ୍ୟସଭା ଆସନ ନେଇ ବିଜେଡିରେ ଛକାପଞ୍ଝା। କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ନବୀନ? ଆସନ ଏକ, ଆଶାୟୀ ଅନେକ ରହିଛନ୍ତି। ରାଜ୍ୟସଭା ରେସ୍କୁ ନେଇ ବିଜେଡି ଭିତରେ ଏବେ ଟଣା ଓଟରା ଚାଲିଛି। କିଏ ଯିବ ରାଜ୍ୟସଭା ଆଉ କାହାକୁ ବାଛିବେ ଦଳର ସୁପ୍ରିମୋ, ତାକୁ ନେଇ ଜୋରଦାର ଧରିଛି ଚର୍ଚ୍ଚା। ତେବେ ଏହି ରେସ୍ରେ ଦେବୀ ମିଶ୍ର, ବବି ଦାସ, ସଂତୃପ୍ତ, ସୁଜାତା, ଲେନିନଙ୍କ ଭଳି ନେତା ରହିଥିବା ବେଳେ ଲବି ମଧ୍ୟ ଆରମ୍ଭ ହେଲାଣି। ଏ ଭିତରେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ପୁରୁଖା ନେତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି କହି ଗୁଗୁଲି ମାରିଛନ୍ତି। ତେବେ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାନ ବିଜେପିର ଦୁଇ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେଡିର ବି ଦୁଇ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମାତ୍ର ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ଯାଉଛି ଦୁଇଟି ଆସନ, ଆଉ ବିଜେଡି ଖାତାକୁ ଯାଉଛି ଗୋଟିଏ ଆସନ। ତେବେ ଚତୁର୍ଥ ଆସନକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ ରହିଛି। ଏହା ଭିତରେ କିନ୍ତୁ ବିଜେଡି ଖାତାକୁ ଯାଉଥିବା ଗୋଟିଏ ଆସନ ପାଇଁ ଦଳ ଭିତରେ ବଢ଼ିବାରେ ଲାଗିଛି କଳି। ଆସନ ଗୋଟିଏକୁ ଏକାଧିକ ଆଶାୟୀ ଅଛନ୍ତି ରେସ୍ରେ। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓ ଲେନିନ ମହାନ୍ତିଙ୍କ ନାଁକୁ ନେଇ ବିଜେଡି ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ତେବେ ଏସବୁ ଭିତରେ ସୁପ୍ରିମୋଙ୍କ ଟେନସନ ବଢ଼ାଇଛନ୍ତି ଅଶୋକ ପଣ୍ଡା। ସେପଟେ ଅଣଦେଖା ଅଭିଯୋଗ ଆଣି ରାଜ୍ୟସଭା ନିଆଁରେ ଅଧିକ ଘିଅ ଢାଳିଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, କିଛି ନେତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି, ସେମାନଙ୍କୁ ସାଙ୍ଗରେ ନେଇ କାମ କଲେ ଦଳ ଆଗକୁ ବଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ଭଲରେ କରିବ। ସମସ୍ତଙ୍କୁ ଏକାଠି ନେଇ କାମ ନ କଲେ ଦଳ ପାଇଁ କ୍ଷତି ହେବ। ଆହୁରି କଳିକେଶକୁ ବିଜେଡି ନେତୃତ୍ୱ ଦେବା ସମର୍ଥନରେ ବି ବାହାରିଛନ୍ତି ଦେବାଶିଷ। ତେବେ ଏପ୍ରିଲରେ ଓଡ଼ିଶାରୁ ଚାରି ଆସନ ଖାଲି ହେବାକୁ ଯାଉଥିବାରୁ ଫେବୃଆରୀ ଶେଷ ଆଡ଼କୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ମାର୍ଚ୍ଚ ନିର୍ବାଚନର ହେବା ରହିଛି। ତେବେ ଦେଖିବାର କଥା, ଏବେଠୁ ବିଜେଡି ଭିତରେ ଆରମ୍ଭ ହୋଇଥିବା କଳି ଆଗକୁ କେଉଁ ରୂପ ଧାରଣ କରୁଛି, ନା ଅସନ୍ତୁଷ୍ଟ ନେତାଙ୍କୁ ମ୍ୟାନେଜର କରିବାରେ ସଫଳ ହେଉଛନ୍ତି BJD supremo. Bureau report, Biraja news.